ଆଉ କିଛି ଦର୍ଶକ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ରାୟଗଡ଼ାରୁ ଆମ ସହିତ ସୁଧୀର ଯୋଡ଼ି ହୋଇଯାଇଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ହଁ, ମୁଁ ସୁଧୀର କହୁଥିଲି ରାୟଗଡ଼ାରୁ।
ଆଜ୍ଞା।
ମ୍ୟାଡାମ, ସୋରିଆସିସ୍ ରେ ମୁଁ ଟିକେ ପୀଡ଼ିତ ଅଛି ତ ସୋରିଆସିସ୍ ରେ ଟିକେ ଦେହ ସାରା ପୁରା କୁଣ୍ଡେଇ ହେଇକିରି ସ୍ପଟ ଗୁଡାକ ହେଇଯାଇଛି।
ହଁ, ଦେଖନ୍ତୁ, ସୋରିଆସିସ୍ ଆପଣଙ୍କର ଗୋଟେ କ୍ରନିକ୍ ଡିଜିଜ୍। ତ ଆପଣଙ୍କ ସବୁବେଳେ ତାକୁ ଆପଣ ଡାଇବେଟିସ୍ ପରେ ଆପଣ ତାକୁ କଣ୍ଟ୍ରୋଲ କରିପାରିବେ। ଆପଣ ତାକୁ ଗୋଟେ ଫଙ୍ଗାଲ ଇନଫେକ୍ସନ୍, ଯେମିତି ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଆପଣ ଆଣ୍ଟିବାୟୋଟିକ୍ ଖାଇଦେଲେ, ଆଣ୍ଟି ଫଙ୍ଗାଲ ଖାଇଦେଲେ ପଳେଇଯିବ, ସେମିତି ନୁହଁ। ତ ଆପଣଙ୍କୁ ଏଟା କଣ୍ଟ୍ରୋଲ ମେନରରେ ଧୀରେ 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 ଆପଣଙ୍କୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଆପଣଙ୍କ ନମ୍ବର ଅଫ୍ ପ୍ୟାଚେସ୍ କେତେ ଅଛି, ଆପଣଙ୍କ ଜଏଣ୍ଟ ପେନ୍ ହେଉଛି କି ନାହିଁ, କେତେ ବଡି ଏରିଆ ଇନଭଲଭମେଣ୍ଟ ଅଛି, ସେ ଅନୁସାରେ ଆମେ ଦେଖିକି ପ୍ଲାନ୍ କରୁ। ତ ଆପଣଙ୍କ ଯଦି ବହୁତ ସିଭିୟର ଇନଭଲଭମେଣ୍ଟ ଅଛି, ବଡ଼ିର ସବୁ ଏରିଆରେ ଅଛି, ନେଲ୍ ଇନଭଲଭମେଣ୍ଟ ଅଛି, ଜଏଣ୍ଟ ଇନଭଲଭମେଣ୍ଟ ଅଛି, ଦେନ୍ ଆପଣ କିଛିଟା ମେଡ଼ିକେସନ୍ସ, କିଛି ଟେଷ୍ଟ କରିକି ଆପଣଙ୍କୁ ନେବାକୁ ପଡ଼ିବ ଗୋଟେ ଡର୍ମାଟୋଲୋଜିଷ୍ଟଙ୍କୁ ଦେଖେଇକି। ଯଦି ଆପଣଙ୍କ କମ୍ ଅଛି, ତାହେଲେ କେବଳ ଆପଣ ଗୋଟେ ଦୁଇଟା ଲିଜନ୍ ଅଛି, କେବଳ ଆପଣ ମଇଶ୍ଚରାଇଜର ଆଉ ଲିଭୋସେଟ୍ରିଜିନ୍ ଖାଇକି ଆପଣ ଏବେ କରୋନା ପିରିୟଡ଼ଟା ଆପଣ ମାନେ ଇଏ କରିପାରିବେ, ଆପଣ ନିଜେ ନିଜେ କଣ୍ଟ୍ରୋଲ କରିପାରିବେ। ଦେନ୍ ଯେତେବେଳେ ଆପଣଙ୍କର ଟିକେ ପାଣ୍ଡେମିକ୍ କମିଯିବ, ଆପଣ ଆସିକି ଗୋଟେ ଡର୍ମାଟୋଲୋଜିଷ୍ଟକୁ ଦେଖେଇବେ।
ଆଜ୍ଞା, ନୀଳମଣି ଦାସ କଟକରୁ ପ୍ରଶ୍ନ ପଚାରିଛନ୍ତି, ଯେହେତୁ ତୃତୀୟ ଲହର ଛୋଟ ପିଲାଙ୍କୁ ଅଧିକ ଏଫେକ୍ଟ କରିବ, ଛୋଟ ପିଲାଙ୍କର ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ କାଢ଼ା ଦେବା ଉଚିତ ହେବ କି ବୋଲି ପଚାରିଛନ୍ତି।
ହଁ, ମୁଁ ତ କହିବି ଛୋଟ ପିଲାଙ୍କୁ ଆପଣ କାଢ଼ା ନ ଦିଅନ୍ତୁ ନାହିଁ। କିନ୍ତୁ କାଢ଼ା ଆମେ ଆପଣ ବଡ଼ ଲୋକ ଖାଆନ୍ତୁ, କିନ୍ତୁ ଛୋଟ ପିଲା ଉପରେ ଏକ୍ସପେରିମେଣ୍ଟ କରିବାଟା ବେଟର ହେବନି। ସେମିତି ଆମେ କିଛି ବି କହିନୁ। ଚାଇଲ୍ଡର ଏପର୍ଯ୍ୟନ୍ତ ୱେଭ୍ ଆସିନି। ତ ୱେଭ୍ ଆସିଲା ପରେ ଟିକେ ରିସର୍ଚ୍ଚ ଚାଲିବ। ତାପରେ ଯଦି ଆପଣଙ୍କୁ ଆଡ଼ଭାଇଜ୍ ହେଉଛି, ଯାହା ଯାହା ଆପଣଙ୍କ ICMR guideline, ନହେଲେ ଟିଭିରେ କହୁଛନ୍ତି ଡାକ୍ତର ଆସିକି, ତାହେଲେ ଆପଣ ଦେବେ। ଆପଣ ଦିଅନ୍ତୁନି କାଢ଼ା ଏବେ ଛୁଆଙ୍କୁ।
ଏହି ସମୟରେ ପିଲାମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିବାର ଆବଶ୍ୟକତା ନାହିଁ ବୋଲି ମ୍ୟାଡ଼ାମ ଆପଣ କହୁଛନ୍ତି। ଆଉ ମଧ୍ୟ କିଛି ପ୍ରଶ୍ନ ରହିଛି। ସୌମ୍ୟ ପ୍ରିୟଦର୍ଶିନୀ ପୁରୀରୁ ପ୍ରଶ୍ନ ପଚାରିଛନ୍ତି, ଗତ ବର୍ଷ ସେପ୍ଟେମ୍ବରରେ ମୋତେ କରୋନା ହୋଇଥିଲା, ସେବେଠାରୁ ମୋ ଚୁଟି ବହୁଳ ମାତ୍ରାରେ ଝଡ଼ୁଛି, ଏହାର କାରଣ କ'ଣ ଏବଂ କ'ଣ ରହିଛି ପ୍ରତିକାର ବୋଲି ସେ ପଚାରିଛନ୍ତି।
ଦେଖନ୍ତୁ, ଆମର ଚୁଟିର ଗୁଡ଼ାଏ ଗୁଡ଼ାଏ ଫେଜ୍ ଥାଏ। ତ ଆମର ଏଇଟା ଯେଉଁ ଗୋଟେ ଡିଜିଜ୍ ଯୋଗୁଁ ଯେତେବେଳେ ହୁଏ, ପ୍ରେଗନାନ୍ସି, କିଛି ଗୋଟେ ସର୍ଜିକାଲ ଇଲନେସ୍, ନହେଲେ କିଛି ଗୋଟେ ସିଭିୟର ଆପଣଙ୍କ ବଡିକୁ ଯଦି ଆଫେକ୍ଟ କରେ, ଦେନ୍ ଆପଣଙ୍କ ଚୁଟି ବହୁତ ପରିମାଣରେ ଝଡ଼େ। ଆଫ୍ଟର ୱାନ୍ ମନ୍ଥ ଆଉ ସେ ଯେଉଁ କୋର୍ସର ୱାନ୍ ମନ୍ଥ ପରେ ନହେଲେ 2 ମନ୍ଥ ପରେ ଆପଣଙ୍କ ଚୁଟି ଝଡ଼ିବା ଷ୍ଟାର୍ଟ ହେବ। ସେଟାକୁ ଆମର କହନ୍ତି ଆମର ମେଡ଼ିକାଲ ଡର୍ମାଟୋଲୋଜିକାଲ ଟର୍ମରେ ଟିଲୋଜେନ୍ ଇଫ୍ଲୁଭିୟମ୍, ଯେଉଁଟାକି ବହୁତ ଭଲ, କିଛି ଅସୁବିଧା ହୁଏନି, ଯେଉଁଟାକି ପରମାନେଣ୍ଟ ନାହିଁ, ଟେମ୍ପୋରାରୀ ସେଟା। ପୁଣି ଆପଣଙ୍କ ଇଲନେସ୍ ଯେତେବେଳେ ରିକଭରି ହେବ, ଆପଣଙ୍କର ସବୁ ଜିନିଷ, ଆପଣଙ୍କର vitamins, micronutrients all will come back. Then after that ଆପଣଙ୍କ ପୁଣି ଆଉ ଥରେ ହେୟାର ଗୁଡ଼ାକ ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହେବ। ଯେମିତି ଆମ ପ୍ରେଗନାନ୍ସି ଲେଟର ଦେଖିଥିବେ, ଚୁଟି ଝଡ଼ୁଛି, ପୁଣି ଆଉ ଥରେ ଯେତେବେଳେ ୱିନିଂ କରୁଛନ୍ତି, ପୁଣି ତାଙ୍କର ଚୁଟି ହେଇଯାଉଛି, ସେମିତି ଆପଣଙ୍କର ହେବ। କିଛି ବ୍ୟସ୍ତ ହେବାର ନାହିଁ। ଭଲ ଖାଦ୍ୟ ଖାଆନ୍ତୁ, ପ୍ରୋଟିନାସିୟସ୍ ଫୁଡ଼୍ ଖାଆନ୍ତୁ। ଦେନ୍ ଆପଣଙ୍କର ରହିଲା ବାୟୋଟିନ୍ କ୍ୟାପସୁଲ୍ ଆପଣ କିଣିକି ଖାଇପାରିବେ ୱିଥ୍ ଡକ୍ଟରର ପରମିସନରେ।
ଆଜ୍ଞା ମ୍ୟାଡ଼ାମ, ଆଉ ମଧ୍ୟ କିଛି ପ୍ରଶ୍ନ ରହିଛି। ତାପସ କୁମାର ବେହେରା କଳ୍ପନା ଭୁବନେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, ନିର୍ଦ୍ଧାରିତ ସମୟ ଭିତରେ ଯଦି ଜଣେ ସେକେଣ୍ଡ ଡୋଜ୍ ଟୀକା ନେଇପାରି ନାହିଁ, ପରେ ସେହି ଟୀକା ନେଉଛି, ତାହେଲେ କିଛି ସାଇଡ୍ ଇଫେକ୍ଟ ରହିଛି କି?
ଦେଖନ୍ତୁ, ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ଦୁଇଟା ଆମର ତ ଦୁଇଟି ହିଁ ଭ୍ୟାକ୍ସିନ୍ ମିଳୁଛି ଆମର। ଯଦି କୋଭ୍ୟାକ୍ସିନ୍ ନେଉଛନ୍ତି 28 ଡେଜ୍, କୋଭିସିଲ୍ଡ ନେଉଛନ୍ତି ଏବେ 3 ମନ୍ଥ ହେଇଗଲାଣି। ଯଦି ଆପଣଙ୍କ ଡେରି ହେଇଯାଉଛି, ସାଇଡ୍ ଇଫେକ୍ଟ ଆମର କିଛି ଏକ୍ସଟ୍ରା ହେବନି। ଯାହା ଆପଣଙ୍କର ଆଗରୁ ଯଦି fever, rashes or joint pain ହେବାର ଥିଲା, ସେତିକି ହିଁ ହେବ ଯଦି ହେବାର ଥିବ। ଅଦରୱାଇଜ୍ ଆଉ କିଛି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଆପଣଙ୍କ ଏଫିକାସିଟା କମିଯିବ। ଏଫିକାସି ଯେଉଁ ରେଟ୍ରେ ଆମର ରହିବା କଥା, ଆମେ ଏକ୍ସପେକ୍ଟ କରୁଛୁ ଯେତିକି 70% ହଉ, 80% ହଉ, ସେ ଏଫିକାସିଟା ଏତେଟା ରହିବ ନାହିଁ। କାହିଁକିନା ଫାଷ୍ଟ ଯେତେବେଳେ ଆମେ ଦେଉ ଗୋଟେ ଫାଷ୍ଟ ଡୋଜ୍, ସେତେବେଳେ ଆମ ବଡ଼ିରେ ପ୍ରାଇମିଂ ହୁଏ, ତାପରେ ଆମର ଇମ୍ୟୁନ୍ ରିଆକ୍ସନ୍ ହୁଏ ଆଉ ଆଣ୍ଟିବଡି ସବୁ ତିଆରି ହେବା ଷ୍ଟାର୍ଟ ହୁଅନ୍ତି ସେକେଣ୍ଡ ଡୋଜ୍ରେ। ଯଦି ଆପଣ ଡ୍ୟୁରେସନ୍ସଟାକୁ ବଢ଼େଇ ଦେବେ, ତାହେଲେ ତାର ଏଫିକାସି କମିପାରେ।
ଆଜ୍ଞା, ଏଫିକେସି ଉପରେ ପ୍ରଭାବ ପଡ଼ିପାରେ।